ଗୋଟେ ସୁନ୍ଦର ଜଙ୍ଗଲରେ ଟୁନି ଚିଡ଼ିଆ ତା ପୁଅ ପିଙ୍କୁ ଚିଡ଼ିଆ ସହିତ ରହୁଥିଲା। ସେ ଦିଜଣ ବହୁତ ଖୁସିରେ ତାଙ୍କ ଜୀବନ ଯାପନ କରୁଥିଲେ।
ଆରେ ପୁଅ ପିଙ୍କୁ, ମୁଁ ଆହାର ସଂଗ୍ରହ କରିବା ପାଇଁ ଯାଉଛି। ତୁ ଏଠାରୁ କୁଆଡ଼େ ବି ଯିବୁନି। ମୁଁ ଜଲ୍ଦି ଫେରି ଆସିବି। ତୁ ସେ ପର୍ଯ୍ୟନ୍ତ ଏଠି ଆରାମସେ ରହ।
ଠିକ୍ ଅଛି ମା, ତମେ ଯାଅ, ମୁଁ ଏଠୁ କୁଆଡ଼େ ବି ଯିବିନି।
ତାପରେ ଟୁନି ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ଚାଲିଗଲା।
ମା ତ ଏବେ ପଳେଇଲେ, ମୁଁ ଏଠି ଏକା ଏବେ କ'ଣ କରିବି? ମୁଁ କିଛି ବୁଝିପାରୁନି। କେଜାଣି ମୋ ପର କେବେ ବାହାରିବ, ମୁଁ କେବେ ଉଡ଼ିବା ଶିଖିବି? ମୋର ତ ବହୁତ ଇଚ୍ଛା ହେଉଛି କି ମୁଁ ବାକି ଚଢ଼େଇମାନଙ୍କ ଭଳି ଉଡ଼ିବି।
ପିଙ୍କୁ ଚଢ଼େଇ ସବୁବେଳେ ଖାଲି ଉଡ଼ିବା କଥା ହିଁ ଭାବୁଥିଲା। କିନ୍ତୁ ପିଙ୍କୁ ଏବେ ଛୋଟ ଥିଲା, ସେଥିପାଇଁ ତା ମା ଟୁନି ଚଢ଼େଇ ତାକୁ ଉଡ଼ିବା ପାଇଁ ମନା କରୁଥିଲା। ପିଙ୍କୁ ଚଢ଼େଇ ମନ ଦୁଃଖରେ ଏମିତି ବସିଥିଲା। ସେତେବେଳେ ତା ପାଖକୁ ତା ସାଙ୍ଗ ରାଜୁ କାଉ ଆସିଲା।
ଆରେ ପିଙ୍କୁ, ତୁ ଏମିତି ଉଦାସ କ'ଣ ପାଇଁ ଅଛୁ? ମୁଁ ତତେ ଆଗରୁ ଏମିତି ଉଦାସ କେବେ ବି ଦେଖିନି। ତୋର ଏ ଉଦାସର କାରଣ କ'ଣ? କ'ଣ ଆଉ କହିବି ରାଜୁ, ମୋ ମା ମୋତେ ଉଡ଼ିବାକୁ ମନା କରୁଛନ୍ତି। ମୋର ବହୁତ ଇଚ୍ଛା ହେଉଛି ଉଡ଼ିବା ପାଇଁ, କିନ୍ତୁ ମୋ ମା ମୋତେ ଉଡ଼ିବାକୁ ହିଁ ଦେଉନାହାନ୍ତି। ତୁ ତ ଏତେ ଛୋଟ ଅଛୁ, ତଥାପି ତୋ ମା ତତେ ଉଡ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ମୋ ମା ତ ମୋତେ ଆଜି ଯାଏଁ ଉଡ଼ିବା ପାଇଁ ହିଁ ଛାଡ଼ୁନାହାନ୍ତି। ଆରେ ପିଙ୍କୁ, ଏଥିରେ ଉଦାସ ହେବାରେ କ'ଣ ଅଛି? ମୁଁ ତ ତୋ ଠାରୁ ବଡ଼, ଆଉ ମୋ ପର ବି ଭଲରେ ବାହାରି ଗଲାଣି। ସେଥିପାଇଁ ତ ମୋ ମା ମୋତେ ଉଡ଼ିବା ପାଇଁ ଛାଡ଼ୁଛନ୍ତି। କିନ୍ତୁ ପିଙ୍କୁ, ତୁ ତ ଏବେ ବହୁତ ଛୋଟ, ସେଥିପାଇଁ ତୋ ମା ତତେ ଉଡ଼ିବା ପାଇଁ ମନା କରୁଛନ୍ତି। ସେ ଯାହା ବି ହଉ ରାଜୁ, କିନ୍ତୁ ମୋର ବି ଇଚ୍ଛା ହେଉଛି କି ମୁଁ ବାକି ପକ୍ଷୀମାନଙ୍କ ଭଳି ଉଡ଼ିବାକୁ। ଠିକ୍ ଅଛି ପିଙ୍କୁ, ତୋର ଯଦି ଏତେ ଇଚ୍ଛା ହେଉଛି ମୁଁ କାଲି ତତେ ଉଡ଼ିବା ଶିଖେଇଦେବି। ବାସ୍, ତୁ କେମିତି କ'ଣ କରିକି ତୋ ମାଆକୁ କାଲି କିଛି ଆଣିବା ପାଇଁ ବାହାରକୁ ପଠେଇଦବୁ। ତୋ ମା ଗଲା ପରେ ମୁଁ ତୋ ବସାକୁ ଆସିଯିବି, ଆଉ ତାପରେ ତତେ ମୁଁ ଉଡ଼ିବା ଶିଖେଇଦେବି। ହଁ ରାଜୁ, ମୁଁ କାଲି କିଛି ବାହାନା କରିକି ମୋ ମାଆକୁ ଦୂରକୁ ପଠେଇଦେବି। ତାପରେ ତୁ ମୋ ବସାକୁ ଆସିଯିବୁ, ଆଉ ତାପରେ ମୋତେ ତୁ ଉଡ଼ିବା ଶିଖେଇଦେବୁ।
ଆଉ ତାପରେ ରାଜୁ କାଉ ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଆହାର ସଂଗ୍ରହ କରିକି ଫେରି ଆସିଲା।
ପିଙ୍କୁ, ଏଇ ଦେଖ, ମୁଁ ତୋ ପାଇଁ ଆଉ ମୋ ପାଇଁ ଆହାର ସଂଗ୍ରହ କରିକି ନେଇ ଆସିଛି। ଚାଲ, ଏବେ ଆମେ ଦି ଜଣ ମିଶିକି ଖାଇଦବା। ହଉ, ପ୍ରଥମେ ତୁ ମତେ କହ, ମୁଁ ଗଲା ପରେ ତୁ ଉଡ଼ିବା ପାଇଁ ଚେଷ୍ଟା କରିନୁ ତ?
ନାଇଁ ମା, ମୁଁ ଜମାରୁ ଉଡ଼ିବା ପାଇଁ ଚେଷ୍ଟା କରିନି। ମୁଁ ସେତେବେଳେ ଉଡ଼ିବା ଶିଖିବି ଯେତେବେଳେ ମୋ ପର ଭଲରେ ବାହାରିବ।
ତା ପରଦିନ ସକାଳେ ପିଙ୍କୁ ଚଢ଼େଇ ଭାବୁଥିଲା କି ସେ କେମିତି ତା ମା ଟୁନି ଚଢ଼େଇକୁ ବାହାରକୁ ପଠେଇବ।
ମା, କାଲି ମୋ ସାଙ୍ଗ ରାଜୁ କାଉ ମୋ ପାଖକୁ ଆସିଥିଲା। ସେ ମୋତେ କହିଲା ସେପଟ ଜଙ୍ଗଲରେ ଗୋଟେ ଜାଗାରେ ବହୁତ ସାରା ଗହମର ଫସଲ ଲାଗିଛି। ମୋ ସାଙ୍ଗର ମା ବି ସବୁଦିନ ସେଠାକୁ ଯାଇକି ଗହମ ତୋଳିକି ଆଣୁଛନ୍ତି। ମା, ମୁଁ କ'ଣ କହୁଥିଲି କି ତମେ ବି ସେଠାକୁ ଯାଅ ଆଉ ଗହମ ଦାନା ତୋଳିକି ଆଣ।
ଆରେ ପୁଅ, ମୁଁ ଯଦି ଗହମ ଦାନା ତୋଳିବାକୁ ସେପଟ ଜଙ୍ଗଲକୁ ଯିବି, ତାହେଲେ ମୋର ଫେରିଲା ବେଳକୁ ରାତି ହେଇଯିବ। ସେ ପର୍ଯ୍ୟନ୍ତ ତୋର ଧ୍ୟାନ କିଏ ରଖିବ? ତୁ କଣ ଏକା ଏ ବସାରେ ରହିପାରିବୁ?
ହଁ ମା, ତମେ ମୋ ଚିନ୍ତା କରନି। ଏମିତିରେ ବି ମୋ ସାଙ୍ଗମାନେ ମୋତେ ଦେଖା କରିବାକୁ ଆସୁଛନ୍ତି। ତମେ ମୋ ଚିନ୍ତା କରନି ଆଉ ଆରାମସେ ଯାଅ।
ଠିକ ଅଛି ପିଙ୍କୁ, ମୁଁ ଯାଉଛି। କିନ୍ତୁ ହଁ, ତୁ କୁଆଡ଼େ ବି ଯିବୁନି, ଏଇ ବସାରେ ହିଁ ରହିବୁ। ଆଉ ଉଡ଼ିବାକୁ ତ ଜମାରୁ ବି ଚେଷ୍ଟା କରିବୁନି, କାରଣ ତୋ ପର ଏବେ ଭଲରେ ବାହାରିନି।
ଏହା କହିକି ଟୁନି ଚଢ଼େଇ ସେପଟ ଜଙ୍ଗଲକୁ ପଳାଇଲା। ଟୁନି ଚଢ଼େଇ ଗଲା ପରେ ସେଠାକୁ ରାଜୁ କାଉ ଆସିଗଲା।
ପିଙ୍କୁ, ମୁଁ ଆସିଗଲି। ଚାଲ, ଏବେ ତତେ ମୁଁ ଉଡ଼ିବା ଶିଖେଇବି, ତାପରେ ତୁ ବି ଉଡ଼ି ପାରିବୁ। ଦେଖ ପିଙ୍କୁ, ମୁଁ ଏବେ ତତେ ଉଡ଼ିକି ଦେଖେଇବି, ତାପରେ ତୁ ବି ମୋ ଭଳି ଉଡ଼ିବୁ। ଦେଖ, ପ୍ରଥମେ ତୁ ତୋ ପରକୁ ଉପରକୁ ଟେକିବୁ, ତାପରେ ଏମିତି ଉଡ଼ିଯିବୁ। ଆରେ ବା ପିଙ୍କୁ, ତୁ ତ ବହୁତ ଭଲ ଉଡ଼ୁଛୁ। ହଉ ଠିକ୍ ଅଛି, ଏବେ ମୁଁ ବି ଉଡ଼ିବା ପାଇଁ ଚେଷ୍ଟା କରୁଛି।
ତାପରେ ପିଙ୍କୁ ଚଢ଼େଇ ଡେଇଁ ଡେଇଁ ଉଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଉଡ଼ି ପାରିଲାନି।
ରାଜୁ, ମୁଁ ତ ଉଡ଼ି ପାରୁନି। ଦେଖ, ମୁଁ ଚେଷ୍ଟା ତ କରୁଛି, କିନ୍ତୁ ମୁଁ ଉଡ଼ି ହିଁ ପାରୁନି। ପିଙ୍କୁ, ତୁ ଚେଷ୍ଟା କର, ତୁ ନିଶ୍ଚୟ ଉଡ଼ି ପାରିବୁ। ଚାଲ, ଆଉ ଥରେ ଚେଷ୍ଟା କର ଆଉ ଉଡ଼ୁ।
ତାପରେ ପିଙ୍କୁ ଚଢ଼େଇ ଆଉ ଥରେ ଉଡ଼ିବା ପାଇଁ ଚେଷ୍ଟା କଲା, ଆଉ ହଠାତ୍ ପିଙ୍କୁ ଚଢ଼େଇ ଉଡ଼ିବାକୁ ଲାଗିଲା।
ଆରେ ବା, ମୁଁ ତ ଉଡ଼ିବା ଶିଖିଗଲି। କେତେ ମଜା ଲାଗୁଛି ଉଡ଼ିଲେ। ଆରେ ବା ପିଙ୍କୁ, ତୁ ତ କେତେ ଭଲ ଉଡ଼ି ପାରୁଛୁ।
ମୁଁ ତତେ କହିଥିଲି ନା, ତୁ ଚେଷ୍ଟା କର। ଦେଖିଲୁ, ତୁ ଏବେ ଉଡ଼ିବା ଶିଖିଗଲୁ। ହଁ ରାଜୁ, ମୁଁ ଉଡ଼ିବା ଶିଖିଗଲି। ଏବେ ଦେଖିବୁ, ମୁଁ ବହୁତ ଦୂର ଦୂର ଜଙ୍ଗଲକୁ ଉଡ଼ିକି ଯିବି। ତାପରେ ମୋତେ ବହୁତ ମଜା ଲାଗିବ। ନାଇଁ ପିଙ୍କୁ, ତୁ ଏମିତି କରିବୁନି। ତୁ ବେଶୀ ଦୂରକୁ ଜମା ବି ଯିବୁନି। ବେଶୀ ଦୂରକୁ ଗଲେ ଆମ ପାଇଁ ବିପଦ ଅଛି। ମୋ ମା ସବୁବେଳେ ମୋତେ ମନା କରେ କି ଆମକୁ ବେଶୀ ଦୂରକୁ ଯିବା ଉଚିତ ନୁହଁ। ତୁ ଯାହା ବି କହ ରାଜୁ, ମୁଁ ତ ବହୁତ ଦୂର ଦୂର ପର୍ଯ୍ୟନ୍ତ ଉଡ଼ିବି। ମୋର ଦେଖିବାର ଅଛି ଦୂର ଜାଗା।
ତା ପରଦିନ ସକାଳେ ପିଙ୍କୁ ଚଢ଼େଇ ଟୁନି ଚଢ଼େଇକୁ କହିଲା,
ମା, ମୁଁ ଏବେ ତମକୁ ଉଡ଼ିକି ଦେଖେଇବି। ମୁଁ ଏବେ ଉଡ଼ିବା ଶିଖିଗଲିଣି। ମୁଁ ମୋ ସାଙ୍ଗ ରାଜୁ କାଉ ପାଖରୁ ଉଡ଼ିବା ଶିଖିଗଲି।
ତାପରେ ପିଙ୍କୁ ଚଢ଼େଇ ଟୁନି ଚଢ଼େଇକୁ ଉଡ଼ିକି ଦେଖେଇଲା। ଆଉ ଏସବୁ ଦେଖିକି ଟୁନି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା।
ପିଙ୍କୁ, ତତେ ଏମିତି ଉଡ଼ିବା କିଏ ଶିଖେଇଲା? ମୁଁ ତତେ ମନା କରିଥିଲି ନା ଉଡ଼ିବା ପାଇଁ, ଆଉ ତୁ ଉଡ଼ିବା ଶିଖିଗଲୁ। ଦେଖ, ତୋ ପାଇଁ ଉଡ଼ିବା ଏବେ ବିପଦ ଅଛି।
ନାଇଁ ମା, ମୁଁ ଏବେ ଭଲରେ ଉଡ଼ିବା ଶିଖିଗଲିଣି। ଏବେ ମୋତେ ଉଡ଼ିବାରେ ଆଉ କିଛି ଅସୁବିଧା ନାହିଁ। ଏବେ ଦେଖିବ, ମୁଁ ବହୁତ ଦୂର ଦୂର ଯାଏଁ ଉଡ଼ିପାରିବି।
ନାଇଁ ପିଙ୍କୁ, ତୁ ଉଡ଼ିବା ଶିଖିଲୁ ଶିଖିଲୁ, ହେଲେ ତୁ ବେଶୀ ଦୂର ଯାଏ ଜମାରୁ ଯିବୁନି, କାରଣ ବେଶୀ ଦୂରରେ ତୋ ପାଇଁ ବିପଦ ଅଛି।
ପିଙ୍କୁ ଚଢ଼େଇ ଟୁନିର କଥାକୁ ମାନିଲାନି, ଆଉ ସେ ସେଠାରୁ ଉଡ଼ିକି ଚାଲିଗଲା। ପିଙ୍କୁ ଚଢ଼େଇ ଉଡ଼ି ଉଡ଼ି ଯାଉଥିଲା, ଆଉ ବାଟରେ ତାକୁ ଶୁଆ ଦେଖିଲା।
ଆରେ ପିଙ୍କୁ, ତୁ ଉଡ଼ିବା ଶିଖିଗଲୁ? ହଉ, ଭଲ ହେଲା। କିନ୍ତୁ ବେଶୀ ଦୂରକୁ ଯିବୁନୁ। ବେଶୀ ଦୂରକୁ ଗଲେ ତୋ ଜୀବନ ପ୍ରତି ବିପଦ ଅଛି।
ଶୁଆ ଅଙ୍କଲ, ସମସ୍ତେ ଏଇଆ ହିଁ କହୁଛନ୍ତି କି ବେଶୀ ଦୂରକୁ ଯିବୁନି। ଏବେ ଦେଖ, ମୁଁ ଏବେ ବହୁତ ଦୂର ଯାଏଁ ଉଡ଼ିକି ଯିବି ଆଉ ସମସ୍ତଙ୍କୁ ଦେଖେଇଦେବି କି ମୁଁ କେତେ ଦୂର ଯାଏଁ ଉଡ଼ି ପାରୁଛି।
ତାପରେ ପିଙ୍କୁ ଚଢ଼େଇ ରାଗିକି ସେଠାରୁ ଚାଲିଗଲା।
ଆରେ, ଇଏ ପିଙ୍କୁ ଏମିତି କିଛି ବୁଝିପାରିବନି। ଯେତେବେଳେ ତା ସହିତ କିଛି ହେଇଯିବ, ସେତେବେଳେ ସେ ଜାଣିପାରିବ କି ଆମେ ତାକୁ କାହିଁକି ମନା କରୁଥିଲୁ।
ତାପରେ ପିଙ୍କୁ ଚଢ଼େଇ ଉଡ଼ି ଉଡ଼ି ଦୂର ଏକ ଜଙ୍ଗଲକୁ ଚାଲିଗଲା। ଏବେ ପିଙ୍କୁକୁ ବହୁତ ମଜା ଲାଗୁଥିଲା।
ଆରେ ବାଃ, ଏ ଜଙ୍ଗଲ ତ କେତେ ସୁନ୍ଦର! ମୁଁ ତ ଏବେ ବହୁତ ଦୂରକୁ ଚାଲି ଆସିଲିଣି।
ପିଙ୍କୁ ଚଢ଼େଇ ଏମିତି କହୁଥିଲା, ହଠାତ୍ ସେଠାକୁ ଦି ଜଣ ଚିଲ ଆସିଗଲେ।
ଆରେ ବାহ, ଆମ ଶିକାର ଆମକୁ ମିଳିଗଲା। ଆରେ ଏ ଚିଡ଼ିଆ, ଏବେ ଆମେ ତତେ କଞ୍ଚା ଚୋବେଇ ଚୋବେଇ ଖାଇଯିବୁ। ହା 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 ହା।
ଆରେ ଚିଡ଼ିଆ, ଆଜି ଆମେ ତତେ ମଜା ନେଇ ନେଇ ଖାଇବୁ। ମତେ ଛୋଟ ଚଢ଼େଇମାନଙ୍କର ମାଂସ ବହୁତ ଭଲ ଲାଗେ।
ଆରେ ଏ କ'ଣ? ଏ ଦି ଜଣ ଚିଲ ତ ମୋତେ ଘେରିଦେଲେ। ଏବେ ମୁଁ କ'ଣ କରିବି? ଏବେ ମୁଁ ବୁଝିପାରିଲି କି ମୋ ମା ଆଉ ବାକି ପକ୍ଷୀମାନେ ମୋତେ ଦୂରକୁ ଯିବା ପାଇଁ କ'ଣ ପାଇଁ ମନା କରୁଥିଲେ। ମୋତେ ଯେମିତି ହେଲେ ଏ ଦି ଜଣ ଚିଲଙ୍କଠୁ ମୋ ଜୀବନ ବଞ୍ଚେଇବାକୁ ପଡ଼ିବ। ତମେ ଦି ଜଣ ଯଦି ମୋତେ ଖାଇବାର ଅଛି ତାହେଲେ ଖାଇଦିଅ, କିନ୍ତୁ ହଁ, ମୋ ମା ତମକୁ ଜମାରୁ ଛାଡ଼ିବନି। ତମେ ଦି ଜଣ ଜାଣିଛ ମୋ ମା କିଏ? ମୋ ମାର ନାଁ ହେଉଛି ରୁବି ଚିଲ। ମୁଁ ଚିଡ଼ିଆର ଛୁଆ, ହେଲେ ମୋ ମା ମୋତେ ଛୋଟବେଳୁ ଛାଡ଼ିକି ଚାଲିଯାଇଛି। ସେଥିପାଇଁ ମୋତେ ରୁବି ନାମକ ଏକ ଚିଲ ପାଳିଛି। ଯଦି ସେ ଜାଣିଯିବ କି ତମେ ଦି ଜଣ ମୋତେ ମାରିକି ଖାଇଛ, ତାହେଲେ ସେ ରୁବି ଚିଲ ତମ ଦି ଜଣଙ୍କୁ ଜମାରୁ ଛାଡ଼ିବନି।
ଆରେ, ଲାଗୁଛି ସେ ରୁବି ଚିଲ ବହୁତ ଖତରନାକ। ଆରେ ଛୋଟୁ, ମୁଁ ଭାବୁଛି ଆମେ ୟାକୁ ମାରିବାନି। ଯଦି ଆମେ ୟାକୁ ମାରିକି ଖାଇଦବା, ତାହେଲେ ସେ ରୁବି ଚିଲ ଆମକୁ ଛାଡ଼ିବନି।
ହଁ ଭାଇ, ତମେ ଠିକ କହୁଛ। ୟା ମା ତ ବହୁତ ଖତରନାକ ଲାଗୁଛି। ଚାଲ, ଆମେ ଆଉ କୋଉଠି ଯାଇକି ଆମ ଶିକାର ଖୋଜିବା। ତାପରେ ସେ ଦି ଜଣ ଚିଲ ଡରିକି ସେଠାରୁ ଚାଲିଗଲେ, ଆଉ ପିଙ୍କୁ ଚଢ଼େଇ ସାଙ୍ଗେ ସାଙ୍ଗେ ତା ବସାକୁ ଫେରିଗଲା। କିଛି ସମୟ ପରେ ପିଙ୍କୁ ଚଢ଼େଇ ତା ବସାରେ ପହଞ୍ଚିଗଲା, ଆଉ ସେ ବହୁତ ଡରିକି ଥିଲା। ତାକୁ ଦେଖିକି ଟୁନି ଚଢ଼େଇ କହିଲା,
ଆରେ ପିଙ୍କୁ, କଣ ହେଲା? ତୁ ଏତେ ଚିନ୍ତାରେ କଣ ପାଇଁ ଅଛୁ? କଣ ହେଇଛି ତୋର?
ମା, ମୋତେ କ୍ଷମା କରିଦିଅ। ତମେ ଠିକ୍ କହୁଥିଲ। ମୋତେ ଅଧିକା ଦୂରକୁ ଉଡ଼ିବାର ନଥିଲା। ମୁଁ ଦୂର ଏକ ଜଙ୍ଗଲକୁ ଉଡ଼ିକି ପଳେଇଥିଲି। ସେଠାରେ ମୋତେ ଦି ଜଣ ଚିଲ ଘେରିଦେଲେ। ମୁଁ ବହୁତ କଷ୍ଟରେ ସେ ଦି ଜଣ ଚିଲଙ୍କଠୁ ମୋ ଜୀବନ ବଞ୍ଚେଇକି ଆସିଛି।
ପିଙ୍କୁ, ଭଲ ହେଲା ତୋ ଜୀବନ ବଞ୍ଚିଗଲା। ମୁଁ ତତେ ମନା ବି କରିଥିଲି କି ତୁ ବେଶୀ ଦୂରକୁ ଯିବୁନି, କିନ୍ତୁ ତଥାପି ତୁ ଗଲୁ। ଆଜି ପରଠୁ ତୁ କେବେ ବି ବେଶୀ ଦୂରକୁ ଯିବୁନି।
ହଁ ମା, ମୁଁ ବୁଦ୍ଧି ଶିଖିଗଲି। ମୁଁ ଏବେ ସବୁବେଳେ ତମ କଥା ମାନିବି ଆଉ ବେଶୀ ଦୂରକୁ କେବେ ବି ଯିବିନି। ବାସ୍ ଆମ ଜଙ୍ଗଲ ପାଖାପାଖି ହିଁ ଉଡ଼ିବି।
ଏହିଭଳି ଭାବରେ ପିଙ୍କୁ ଚଢ଼େଇକୁ ତା ଭୁଲର ଶିକ୍ଷା ମିଳିଗଲା। ଆଉ ତାପରେ ଟୁନି ଚଢ଼େଇ ଆଉ ପିଙ୍କୁ ଚଢ଼େଇ ଦି ଜଣ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ। ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜା ମଜା କାହାଣୀ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ।